ଚାପା ଏଠାରେ ଲାଗି ରହିଛି। ସ୍ଥାନୀୟ ଲୋକ ଯୋଉ ଚାଳକ ରହିଛନ୍ତି, ସେ ଚାଳକଙ୍କୁ ଛାଡ଼ିବାକୁ ସମ୍ପୂର୍ଣ୍ଣ ରୂପେ ନାରାଜ ରହିଛନ୍ତି। ସ୍ଥାନୀୟ ପୋଲିସ ଏଠି ନାକେଦମ ହେଲାଣି ଲୋକଙ୍କୁ ବୁଝେଇବା ପାଇଁ। ମାତ୍ର ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ସାଲିଆ ସାହିର ବାସିନ୍ଦା ରହିଛନ୍ତି, ସେମାନେ କୌଣସି ବି ପରିସ୍ଥିତିରେ ଛାଡ଼ିବାକୁ ରାଜି ନାହାନ୍ତି ଚାଳକଙ୍କୁ, କାରଣ ସେମାନେ କ୍ଷମା ଚାହୁଁଛନ୍ତି ଏବଂ କ୍ଷତିପୂରଣ ଚାହୁଁଛନ୍ତି। ତେଣୁ ସେମାନେ ପୋଲିସକୁ ସହଯୋଗ କରୁନାହାନ୍ତି। ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେ ଚାଳକ ରହିଥିଲେ ତାଙ୍କର ନାକରେ, ପିଠିରେ, ମୁହଁରେ ଖଣ୍ଡିଆ ମଧ୍ୟ ହେଇଛି। ଲୋକଙ୍କ ଭିତରେ ଉତ୍ତ୍ୟକ୍ତ ବଢି ଯାଇଛି, କାରଣ ଯେହେତୁ 7 ଜଣ ଲୋକ ଆହତ ହୋଇଛନ୍ତି। ଗୋଟିଏ ଶୁଭ ସୂଚନା ଆପଣଙ୍କୁ କହିପାରିବି, ଏ ସିରିଜ ଆକ୍ସିଡେଣ୍ଟରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଆହତଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ଯେହେତୁ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏ ସ୍ଥାନ ଏବଂ ଯୋଉ ଡ୍ରାଇଭରକୁ ଆପଣ ଦେଖୁଛନ୍ତି, ପୋଲିସ ନାକେଦମ ହଉଛି, ଚାପା ଉତ୍ତେଜନା ଲାଗି ରହିଛି, ଟଣା ଉଟରା ପରିସ୍ଥିତି ହଉଛି। ଲୋକ ଗୋଟେ ପଟେ ଛାଡିବାକୁ ରାଜି ନାହାନ୍ତି ଚାଳକଙ୍କୁ, ଯିଏ ଆକ୍ସିଡେଣ୍ଟ ଘଟାଇଛନ୍ତି ତାଙ୍କୁ ଛାଡିବାକୁ ରାଜି ନାହାନ୍ତି। ଅନ୍ୟପଟେ ପୋଲିସ ଏବଂ ପୁରା ଫୋର୍ସ ନିଜର ଦମ ଲଗାଇ ଦେଇଛନ୍ତି ଏବଂ ଆଉ ଗୋଟିଏ ପଟେ ସାଲିଆ ସାହି ବାସିନ୍ଦା ଯିଏ ରହିଛନ୍ତି, ସେମାନେ ନିଜର ଦମ ଲଗାଇ ଦେଇଛନ୍ତି। ଏବଂ ତା ଭିତରେ ଯଦି ଆପଣଙ୍କୁ କହିପାରିବି, ରାଜଧାନୀର ପାଖାପାଖି ଜୟଦେବ ବିହାର ଅଞ୍ଚଳ ଠାରୁ ଆରମ୍ଭ କରି ଜାଭିୟର ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ଉଭୟ ପାର୍ଶ୍ୱରେ ଟ୍ରାଫିକ ଅତ୍ୟଧିକ ମାତ୍ରାରେ ଜାମ୍ ହୋଇଛି। ଲୋକଙ୍କର ଯୋଉ ରାଗ ରହିଛି, ଆକ୍ରୋଶ ରହିଛି, ସେମାନେ ଛାଡିବାକୁ ରାଜି ନାହାନ୍ତି ଏବଂ ପୋଲିସ